ତୁମେ କ'ଣ କରୁଛ ପ୍ରିୟେ?
ଏଇ ଦେଖନ୍ତୁ ନା ସ୍ୱାମୀ, କେତେ ସୁନ୍ଦର ହେଇଛି ଏ ମୃଗ। ତାକୁ ଧରି ରଖିଲେ ଖୁବ୍ ସୁନ୍ଦର ହୁଅନ୍ତା ନା? ଏଇ ଦେଖ ସ୍ୱାମୀ। ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ ଚିତ୍ରେ ତାରେ ମୋହୁଛି ମୋ ମନକୁ। ତାର ରୂପକୁ ଦେଖି ମନ ଯାଉଛି ଲାଖି, ତାର ରୂପକୁ ଦେଖି ମନ ଯାଉଛି ଲାଖି। ଅଷ୍ଟରତନରେ ମୋହୁଛି ମୋ ମନକୁ, ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଯେତେବେଳେ ହେ ଧନ ଅଯୋଧ୍ୟାକୁ ଗମନ, ଯେତେବେଳେ ହେ ଧନ ଅଯୋଧ୍ୟାକୁ ଗମନ, ଛାଲ ଗୋଟି ନେଇ ଦେବା ଗୁରୁଦେବଙ୍କୁ, ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ଆ ଆ ହରିଣ ତୁହି ନ ଯା ବନକୁ, ଆ ଆ ହରିଣ ତୁହି ନ ଯା ବନକୁ, ତତେ ଧରି ଖୁସି କରାଇବି ମନକୁ, ସ୍ୱାମୀ ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ।
ହେଲେ ଜାନକୀ, ତୁମକୁ କହିଥିଲି ନା ଅପୂର୍ବ ପଦାର୍ଥ ଦେଖି ଆଳ ନ କରିବ। ହେଲେ ପ୍ରିୟେ, ପ୍ରିୟେ, ଧୈର୍ଯ୍ୟ ଧର ପ୍ରିୟେ, ନିଶ୍ଚୟ ନିଶ୍ଚୟ ସେ ମୃଗକୁ ମାରିକି ମା ଧରି ନିଶ୍ଚୟ ଆଣି କରିବି ଅର୍ପଣ। ହଁ ପ୍ରିୟେ, ନିଶ୍ଚୟ ଆଣି କରିବି ଅର୍ପଣ।
ସ୍ୱାମୀ, ଧରି ଆଣ ପ୍ରାଣପତି, ବେଗି ହରିଣ ହେ, ଧରି ଆଣ ପ୍ରାଣପତି। ଦେଖିଲା ବେଳୁ ଅସ୍ଥିର, ଦେଖିଲା ବେଳୁ ଅସ୍ଥିର ହେଉଛି ମୋ ମନ ହେ, ଧରି ଆଣ।
ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ପ୍ରିୟ, ସେ ମୃଗକୁ ଧରି କିମ୍ବା ମାରି ନିଶ୍ଚୟ ଆଣି କରିବି ଅର୍ପଣ। ହଁ ପ୍ରିୟ, ନିଶ୍ଚୟ ଆଣି କରିବି ଅର୍ପଣ।
ଅଗ୍ରଜ, ଏଥିରେ ମୋର କାହିଁ ସନ୍ଦେହ ହେଉଛି ଅଗ୍ରଜ?
ଏଥିରେ ସନ୍ଦେହ କ'ଣ ଲକ୍ଷ୍ମଣ?
ଅଗ୍ରଜ, ବିଚାରନ୍ତୁ ହୃଦେ ହେ ରଘୁନାଥ, ଦେଖା ଶୁଣା ନାହିଁ ସ୍ୱର୍ଣ୍ଣ ହରିଣ। ବେଦ ପୁରାଣରେ ନାହିଁ ଏହି ମାନ, ବିପତ୍ତି କାଳେ ବିପରୀତ ଜାଣ ହେ, ମୃଗ ନୁହଇ ଅସୁର ହେ। ଏଥିରେ ସନ୍ଦେହ ଲାଗେ ରଘୁରାୟ, ନ ଯାଅ ଶ୍ରୀ ରଘୁ ବସି ହେ।
ଲକ୍ଷ୍ମଣ, ମୋ ଯିବା ପଥରେ ତୁ ବାଧା ଦିଅ ନା ଲକ୍ଷ୍ମଣ। ମୁଁ ସୀତାଙ୍କୁ ସତ୍ୟ କରିଛି ମାନେ ସେ ମୃଗକୁ ଧରି କିମ୍ବା ମାରି ନିଶ୍ଚୟ ଆଣି କରିବି ଅର୍ପଣ। ହରେ ଲକ୍ଷ୍ମଣ, ନିଶ୍ଚୟ ଆଣି କରିବି ଅର୍ପଣ।